ଗତ 27 ତାରିଖ ଦିନ ସେ ଜଣେ ଛାତ୍ର, ରାହୁଲ ରାଉତ ନାମକ ଜଣେ ଛାତ୍ର, ସେ ଡାଇରେକ୍ଟ ଆସି ୱିଥ୍ ଭିଡ଼ିଓ କରି କରି, ତା ପଛରେ ଆଉ ଦୁଇ ଜଣ ଭିଡ଼ିଓ ବି କରିଥାନ୍ତି, ଭିଡ଼ିଓ କରି କରି ଡାଇରେକ୍ଟଲି ଆମ ଆଡ଼ମିସନ୍ ଚାମ୍ବରକୁ ପଶିଲା। ଆଡ଼ମିସନ୍ ଚାମ୍ବରରେ ସେ ଯେଉଁ ଆମର ମ୍ୟାଡ଼ାମ୍ ମାନେ ଆଡ଼ମିସନ୍ ଚାର୍ଜରେ ଅଛନ୍ତି, ସେମାନଙ୍କୁ ସେ ଡାଇରେକ୍ଟ ପଚାରିଲା ଯେ ଆଡ଼ମିସନ୍ ସାର୍ ମୋର ଆଦର୍ଶ କଲେଜରେ ଆସିଛି, ଆଉ ଆପଣ ଆଡ଼ମିସନ୍ ମୋର ମେକାନିକାଲରେ ଡିପ୍ଲୋମାରେ କରିଦିଅନ୍ତୁ। ତାପରେ ମ୍ୟାଡ଼ାମ୍ ମାନେ ଆକର୍ଡ଼ିଂ ଟୁ ଗଭର୍ଣ୍ଣମେଣ୍ଟର ସାମ୍ସର ଗାଇଡ଼ଲାଇନ୍ ହିସାବରେ ଯାହା କିଛି ପଚାରିବା କଥା ତାକୁ ପଚାରିଲେ ଯେ ତୁମର ସାମ୍ସର ଯେଉଁ ଇଣ୍ଟିମେସନ୍ ଲେଟର୍ଟା ଆମକୁ ଶୋ କର, ଆଉ ଆମେ ଗୋଟେ ଫର୍ମାଟ୍ ଦେବୁ, ସେଥିରେ ତୁମେ ଫିଲ୍ଅପ୍ କରି ତୁମର ଯାହା ରିଲେଭେଣ୍ଟ ଡକୁମେଣ୍ଟ ତୁମେ ସବୁ ସେଥିରେ ସବମିଟ୍ କରିବ। ତ ସେ ମ୍ୟାଡ଼ାମକୁ ଦେଖେଇଲା, ଯେଉଁ ପେପରଟା ଦେଖେଇଲା ସାମ୍ସର, ସେଠି ଲେଖା ହେଇଛି ପ୍ରୋଭିଜନାଲ୍ ଆଲଟମେଣ୍ଟ, ବଟ୍ ସାଇଡ଼୍ରେ ଲେଖା ହେଇଛି ଅନପେଡ଼୍। ସାଇଡ଼୍ରେ ଅନପେଡ଼୍ ଲେଖା ହେଇଛି ମିନ୍ସ ସେ ଫାଷ୍ଟ ₹300 ଡିପୋଜିଟ୍ କରିକିରି ରେଜିଷ୍ଟ୍ରେସନ୍ କରିଛି। ତାର ଫାଇନାଲ୍ ଆଲଟମେଣ୍ଟ ଆସିବା ପାଇଁ ଆଉ ₹300 ତାକୁ ସବମିଟ୍ କରିବାର ଥିଲା ସାମ୍ସରେ, ଯେଉଁଟାକି ସେ ଅନପେଡ଼୍ କରିଛି। ଅନପେଡ଼୍ କରିଛି ମିନ୍ସ ତାର ଫାଇନାଲ୍ ଆଲଟମେଣ୍ଟ ଆଦର୍ଶ କଲେଜ ଅଫ୍ ଇଞ୍ଜିନିୟରିଂ ଆସିନାହିଁ। ବଟ୍ ଆଦର୍ଶ ଆଗରୁ ଆଉ ଦୁଇଟା କଲେଜ ନାଁ ଦେଇଛି। ଆଦର୍ଶ କଲେଜ ଅଫ୍ ଇଞ୍ଜିନିୟରିଂ ଆମ କଲେଜ ତାର 3 ନମ୍ବର ଚଏସ୍ରେ ଅଛି, କିନ୍ତୁ ସେ ଅନପେଡ଼୍ କରିଛି। ମ୍ୟାଡ଼ାମ୍ ତାକୁ କହିଲେ ଯେ ତୁମର ତ ଅନପେଡ଼୍ ଅଛି, ତୁମର ତ ସିଲେକ୍ସନ୍ ବି ଆମ କଲେଜକୁ ଆସିନି, ଆଡ଼ମିସନ୍ କେମିତି ହେବ? ନା, ମୁଁ ଆଡ଼ମିସନ୍ ତ ନିଶ୍ଚୟ କରିବି, ଆଡ଼ମିସନ୍ ହେବ କାହିଁକି? ମୁଁ ତ ଏଠି ସାମ୍ସରୁ ଆପଣଙ୍କୁ ଦେଖୁ, ମାନେ ସେଇଟା ଯେଉଁଟା ଦେଖାଉଛି ସାମ୍ସର, ସେଇଟା ହେଉଛି ପ୍ରୋଭିଜନାଲ୍ ଆଲଟମେଣ୍ଟ, ବଟ୍ ତାର ଫାଇନାଲ୍ ନୁହେଁ। ସେଇଟା ଦେଖିକି କହିଲେ ମୋର ଆସିଛି ଆଉ ମୁଁ ଏଇଟା ଆଡ଼ମିସନ୍ କରିବି। ମ୍ୟାଡ଼ାମ୍ କହିଲେ ଏମିତି ହେବନି, ତାହେଲେ କିଏ କେଉଁଠିକି ଗଲେ ହେବ? ମ୍ୟାଡ଼ାମ୍ ଆଉ ଚୁପ୍ ରହିଲେ। ମୁଁ କହିଲି ଏଇ ଜାଗାରେ ଆପଣଙ୍କର ଆଡ଼ମିସନ୍ ହେଇପାରିବନି। ସେଠୁ ସେ ଆସି ଡାଇରେକ୍ଟ ସେଇ ପିଲା ଭିଡ଼ିଓ କରି କରି ସେ ଡାଇରେକ୍ଟ ଡାଇରେକ୍ଟର ସାର୍ଙ୍କ ଚାମ୍ବରକୁ ପଶିଛି। ଡାଇରେକ୍ଟର ସାର୍ଙ୍କ ଚାମ୍ବରରେ ସାର୍ଙ୍କ ସାମ୍ନାରେ ବି ଆଉ ଦୁଇ ତିନି ଜଣ ପ୍ୟାରେଣ୍ଟସ୍ ବି ଥିଲେ। ସାର୍ଙ୍କ ସାଙ୍ଗରେ ଯାଇ କହିଛି, ସାର୍, ମୁଁ ଡିପ୍ଲୋମା ଆଡ଼ମିସନ୍ରେ ଆଡ଼ମିସନ୍ କରିବି। ତ ସାର୍ କହିଲେ ଯଦି କରିବ, ତୁମର ଆଲଟମେଣ୍ଟ ଆସିଛି, ଇଏ ଆସିଛି, ତୁମେ ଫୁଲଫିଲ୍ କର, ଯାଅ ଆଡ଼ମିସନ୍ ସେକ୍ସନକୁ, ସେମାନେ ଗୋଟେ ଫର୍ମାଟ୍ ଦେବେ, ସେ ଫର୍ମାଟ୍ରେ ଫୁଲଫିଲ୍ କରି ତୁମେ ସେଇଟା ଇଏ କରି ଆଡ଼ମିସନ୍ କର, ତୁମର ଆଲଟମେଣ୍ଟ ଆସିଛି। ତାପରେ ସେ ଟୋକା ସାର୍ଙ୍କ ସହିତ ଯୁକ୍ତି କଲା, ସେମାନେ ତ ମନା କଲେ, ସାର୍ ନା ଆପଣ କରନ୍ତୁ ମୋର ଆଡ଼ମିସନ୍। ଏଠି ସାର୍ କହିଲେ ଟିକେ ବାହାରକୁ ଯା, ଗୋଟା କଲେଜ ମୁଁ ଇଏ ହେଉଛି। ଅବଶ୍ୟ ସେଠି ସାର୍ କ'ଣ କହିଛନ୍ତି, ସେ ଭିଡ଼ିଓ ରେକର୍ଡ଼ିଂ କରୁଛି, ହୁଏତ ଯଦି ସେଇଟା ଇଏ ହେଇଥାଏ, ସେଇ ତରଫରୁ ବି ମୁଁ ଅଧ୍ୟକ୍ଷ ହିସାବରେ ମୁଁ ଏଇଟା ଆଡ଼ମିଟ୍ କରୁଛି ଆପଣମାନଙ୍କ ପାଖରେ। ସେଇଟା ଏମିତି ଟେନସନ୍ରେ ଥିଲେ ପଦେ ଅଧେ କିଏ କହିଦେଇଥାଏ, କିନ୍ତୁ ସେଠିକି ସେ ଯିବାର ନଥିଲା ଡାଇରେକ୍ଟର ସାର୍ଙ୍କ ପାଖକୁ, କାହିଁକିନା ଆଡ଼ମିସନ୍ ପାର୍ଟଟା ଅଲଗା ପାର୍ଟ, ଡାଇରେକ୍ଟର ସାର୍ଙ୍କ ପାର୍ଟଟା ଅଲଗା ପାର୍ଟ। ତୋର ଯଦି ସେ ଆଡ଼ମିସନ୍ ସେକ୍ସନ୍ କ'ଣ ନହେଲା, ତୁ ଆସିବା କଥା ଅଧ୍ୟକ୍ଷଙ୍କ ପାଖକୁ। ସେମାନେ କ'ଣ କହିଲେ, ସାର୍ ଏଇଟା କ'ଣ ସଲ୍ଭ ହେବ, କେମିତି ହେବ, ଇଏ କରିବା କଥା। ସେଠୁ ସେ ଆସିକି ସାର୍ ତାର ଚାରିଆଡ଼େ ଆଉ ଦୁଇ ଜଣ ବି ତା ସହିତ ଥାଆନ୍ତି, ଚାରିପକ୍ଷେ ଆମ କଲେଜରେ ବା ଗେଟ୍କୁ ଯାଇଛି, ଗେଟ୍ ସାମ୍ନାରେ ପୁରା ଭିଡ଼ିଓ ରେକର୍ଡ଼ିଂ ଷ୍ଟାର୍ଟ କରିଛି। ଆଉ ଭିଡ଼ିଓରେ ଆପଣ ଦେଖିଥିବେ, ଯେତେବେଳେ ଫାଷ୍ଟ ସେ ଭିଡ଼ିଓ ରେକର୍ଡ଼ିଂ କରିଛି, ସେ ପ୍ରିନ୍ସିପାଲ ପ୍ରିନ୍ସିପାଲ କହୁଛି, ମାନେ ସେ ପର୍ଯ୍ୟନ୍ତ ଡାଇରେକ୍ଟର କିଏ, ପ୍ରିନ୍ସିପାଲ କିଏ ସେ ଜାଣିନାହିଁ। ସେ ପୁରା ଇଲିଗାଲି ଇଣ୍ଟେନସନ୍ରେ ଆମ ପାଖକୁ ଆସିଛି। ସେଠୁ ଗଲା ପରେ ତାପରେ ସେଇ ରେକର୍ଡ଼ିଂ କଲା ପରେ ତାପରେ ସେ ଆହୁରି ତା ପରଦିନ ସାର୍ଙ୍କ ଫଟୋ ଲଗେଇ ସେ ଯେଉଁଟା ୱେବସାଇଟ୍ ହେଉ କି କେଉଁ ଯେଉଁ ଇଏ କରି ଆଟାଚ୍ କରି କାହା ମାଧ୍ୟମରେ, ଆଜିକାଲି ତ ସବୁ ଡିଜିଟାଲ୍ ଆପଣମାନେ ଜାଣିଥିବେ, ସେ ମାଧ୍ୟମରେ ଲଗେଇ ସେଇ ଜିନିଷ ଗୁଡ଼ା ଭାଇରାଲ୍ କରୁଛି। ତ ସେଇ ଭାଇରାଲ୍ କରିବା ପାଇଁ ଆମେ ଆପଣମାନଙ୍କୁ ସବୁ ଡାକିଥିଲୁ ଆଜି ପ୍ରେସ୍ ବିଜ୍ଞପ୍ତି ବିଷୟରେ ଆପଣମାନଙ୍କ ମାଧ୍ୟମରେ ଜଣାଇବା ପାଇଁ ଯେ ଆକ୍ଚୁଆଲି କଥା ମାନେ ମ୍ୟାଟର୍ ହେଉଛି ଆଜ୍ଞା ଏତିକି। ଦ୍ୱିତୀୟ କଥା ହେଉଛି ସେ ଯେତେବେଳେ ଭାଇରାଲ୍ କରୁଛି, ଆଜିକି 4 ଦିନ ହେଲାଣି ଆଜ୍ଞା, ସବୁ ବିଗତ 27 ତାରିଖଠୁ ଆଜି ହେଲାଣି 1 ତାରିଖ, ଆଜି ପର୍ଯ୍ୟନ୍ତ ଯେଉଁ ଭାଇରାଲ୍ କରୁଛି, ସେ ତା ଭିତରେ ବି କୌଣସି ଥର ବି ଆମକୁ ଚେଷ୍ଟା କରିନି ଆମ ପାଖକୁ ଆସିବା ପାଇଁ କି କୌଣସି ବ୍ୟକ୍ତି ଭାଇରାଲ୍ କରିବା ପୂର୍ବରୁ ଉଭୟ ପକ୍ଷଙ୍କ ତଥ୍ୟ ନେଇ କରିବା କଥା। ଆମଠୁ କୌଣସି ପ୍ରକାର କେହି ଲୋକ ବି ଆସିନାହାନ୍ତି ତଥ୍ୟ ସଂଗ୍ରହ କରିବା ପାଇଁ। ତ ସେଇ ଏକଚାଟିଆ ହିସାବରେ ସେ ଯେଉଁଟା ଭାଇରାଲ୍ କରୁଛି, ତାକୁ ଆମେ ଇଏ କରିବା ପାଇଁ ଆମେ ଏବେ ରିସେଣ୍ଟଲି ଗତ କାଲି ସଦର ଥାନାରେ ମାନହାନିକୁ ସେ ରୁଜୁ କରିଛୁ। ଆଉ ଆପଣମାନଙ୍କୁ ବି ଡକେଇଥିଲୁ ଏଇଥିପାଇଁ ଯେ ମ୍ୟାଟର ଏଇଟା ଜାଣିଥାନ୍ତୁ ଆପଣମାନେ, ଏଇଆ ହିଁ ନେଇ ସେ ଚାରିଆଡ଼େ ଆମ ବିରୁଦ୍ଧରେ ମିଥ୍ୟା ପ୍ରଚାର କରୁଅଛି।
କାହା କାହା ନାଁରେ ସାର୍ ଆପଣ ମାନହାନି ମକଦ୍ଦମା କରିଛନ୍ତି?
ସେଇଟା ହେଉଛି ଆମେ ରାହୁଲ ରାଉତ ନାମକ ଷ୍ଟୁଡେଣ୍ଟ, ଆଉ କାହା ତ ଆମେ ଜାଣିନୁ ନା ଆଜ୍ଞା। ଯିଏ
ଏଇ ଘଟଣା ସମୟରେ ଆଉ କେଉଁମାନେ ସାର୍ ଉପସ୍ଥିତ ଥିଲେ?
ତା ପଛରେ ଆଉ ଦୁଇ ଜଣ ସାଙ୍ଗ ଥିଲେ, ଯେଉଁଟାକି ସାର୍ ମୁଁ ନାଁ ଜାଣିନି।
ଆପଣ ଗୋଟେ କଥା କହିଲେ ଯେ ପରବର୍ତ୍ତୀ ସମୟରେ 300 ଟଙ୍କା ଗୋଟେ ଡିପୋଜିଟ୍ କରିବାର ଥିଲା।
ଆଜ୍ଞା।
ସେ କରିନି, ତେଣୁ ତାର ଆଡମିସନ ହେଲାନି।
ନା।
ଏଇ ସମୟ
ନା ସାର୍, ପରବର୍ତ୍ତୀ ସମୟରେ ସେ ଯଦି 300 ଟଙ୍କା ବି ଡିପୋଜିଟ୍ କରିଥାନ୍ତା, ତାର ଆମ କଲେଜରେ ହେବାର ତ କିଛି ମାନେ ନାହିଁ, କାହିଁକିନା ଆମ କଲେଜ ସିରିଆଲ୍ ଅଛି ଆଜ୍ଞା 3 ନମ୍ବର, ତା ଉପରେ ଆଉ ଦୁଇଟା କଲେଜ ଅଛି।
ସେ 300 ଟଙ୍କା ପେଡ୍ କରିସାରିଲା ପରେ ସାମ୍ସ ଯେଉଁ କଲେଜକୁ ତାର ଦେଇଥାନ୍ତା ଇଣ୍ଟିମେସନ୍ଟା, ସେ ସେଇ କଲେଜକୁ ଯାଇଥାନ୍ତା। ବଟ୍ ସେ ତ ପ୍ରଥମରୁ ଅନପେଡ୍ ଅଛି, ସେଟା 300 ଟଙ୍କା ପେମେଣ୍ଟ କରିନାହିଁ।
ମ୍ୟାଡ଼ାମ ମାନେ ତା କଥାଟାକୁ ବୁଝେଇ ପାରିଲେନି, ତେଣୁ ସେ ଡାଇରେକ୍ଟରଙ୍କ ଚାମ୍ବରକୁ ଗଲା। ଡାଇରେକ୍ଟର
ମ୍ୟାଡ଼ାମ ମାନେ ଆଜ୍ଞା ଠିକ୍ ବୁଝେଇଛନ୍ତି। ମ୍ୟାଡ଼ାମ ମାନେ ଯେଉଁମାନେ ଅଛନ୍ତି, ସେ ଅଭିଜ୍ଞ ଆମର ଆଡ଼ମିସନ୍ ସେକ୍ସନରେ। ସେମାନେ କେମିତି କେଉଁ ବେସ୍ରେ?
ଶୁଣନ୍ତୁ, ସେ ଯଦି ଡାଇରେକ୍ଟରଙ୍କ ଚାମ୍ବରକୁ ଗଲା, ଡାଇରେକ୍ଟର ଗୋଟେ ଷ୍ଟୁଡେଣ୍ଟ, ଯେକୌଣସି ଷ୍ଟୁଡେଣ୍ଟ ହଉ, ସେ ଆଡମିସନ କରି ଆସୁ କିମ୍ବା କୌଣସି ଜିନିଷ ତଥ୍ୟ ପାଇଁ ବୁଝି ଆସୁ, ଡାଇରେକ୍ଟର ଅଭଦ୍ରାମି ଭାଷାରେ ତାକୁ କହିବା, ତାକୁ ଗାଳିଗୁଲଜ କରିବା, ତାକୁ ଦୁର୍ବ୍ୟବହାର କରିବା କେତେ ଦୂର ଯୁକ୍ତିଯୁକ୍ତ ବୋଲି ଆପଣ ଭାବୁଛନ୍ତି?
ନା, ସେଟା ତ ଜମା ଯୁକ୍ତିଯୁକ୍ତ ନୁହେଁ। ଏଇଟା ବି ମୁଁ ଶୁଣି ନାହିଁ। ଯଦି ବି ସେଇଭଳିଆ କି ଯେଉଁଟା ଭାଇରାଲ ସେ କରୁଛି, ଏଇଟା ଯଦି ସତ୍ୟତା ଥାଏ, ସେଟା ତ ମୁଁ ଆଡ଼ମିଟ୍ କରୁଛି, ଏଇଟା କରିବା କଥା ନୁହେଁ ଗୋଟେ ଶିକ୍ଷା ଅନୁଷ୍ଠାନରେ। ଅଧ୍ୟକ୍ଷ ହିସାବରେ ମୁଁ ଇଏ କରୁଛି, ଏଇଟା କରିବା କଥା ନୁହେଁ ଶିକ୍ଷାନୁଷ୍ଠାନ।
ଆଉ ଗୋଟେ ନ୍ୟୁଜ୍ ପରିବେଷଣ ପରେ
ଭାବୁଛନ୍ତି ଆପଣ ଏଟା ପ୍ଲାନିଂ ହେଇଛି ବୋଲି?
ମୋତେ ଆପଣ ଜାଣୁନାହାନ୍ତି ଆଜ୍ଞା, ଗୋଟେ ପିଲା ଯଦି ଭାଇରାଲ କରି, ଭିଡ଼ିଓ ଭାଇରାଲ କରିକି ଆସୁଛି ଡାଇରେକ୍ଟ ଆଡ଼ମିସନ୍ ପାଇଁ, ତା ମାନେ ସେ ଆଜ୍ଞା ଏଇଟା ଗୋଟେ ପ୍ରି ପ୍ଲାନିଂ ନୁହେଁ?
କିନ୍ତୁ ସାର୍, ଗୋଟେ ଅଡ଼ିଓ ଭାଇରାଲ ହେଉଛି, ଯୋଉଥିରେ କି ଆପଣଙ୍କର ଡାଇରେକ୍ଟର ରହିଛନ୍ତି, ସେ ସିଧାସଳଖ ଭାବେ ଅକା ଦେଖେଇବା କଥା କହୁଛନ୍ତି, ମିଶିବ ଗାଳି।
ଆଜିକାଲି ଆଜ୍ଞା, ହଁ।
ଆଦର୍ଶ ଅନୁଷ୍ଠାନ ଗୋଟେ ଅନୁଗୁଳ ବଡ଼ ଅନୁଷ୍ଠାନ କହିଲେ କିନ୍ତୁ ଯଦି ନିଜେ ଷ୍ଟାଫ ଏଭଳିଆ ବକ୍ତବ୍ୟ ରଖିବେ, ଅଲଗା ଷ୍ଟୁଡେଣ୍ଟଙ୍କୁ ଏଭଳିଆ କଣ?
ଆଜ୍ଞା। ଶୁଣନ୍ତୁ ଆଜ୍ଞା, ବକ୍ତବ୍ୟ ରଖିବେ ଯେଉଁଟା ଆପଣ କହିଲେ, ଆଜିକାଲିର ଇଏ ଆମେ ହେଲୁ ବର୍ତ୍ତମାନର ଯେତିକି 17 ବର୍ଷର କଲେଜ, ଆମର ଗୋଟେ ବ୍ରାଣ୍ଡେଡ଼ ହେଇଗଲାଣି ଆଜ୍ଞା। ମୁଁ ତ କହିବି ଇଏ କୁଚକ୍ରି ଗୋଷ୍ଠୀ। ୟା ବିଷୟରେ ଯଦି ବି ସେ କିଛି ଇଏ କଲା, ଆଜିକାଲିର ଡିଜିଟାଲ ମିଡ଼ିଆରେ ଆପଣଙ୍କୁ ମୁଁ ଏବେ କହିବି ଏଡ଼େ ବଡ଼ ନ୍ୟୁଜ୍, ଆପଣ ଏଟାକୁ ଛାଟ ଛାଟ କରିକି ଏତିକି କରିପାରିବେ ନା ନାହିଁ? ବର୍ତ୍ତମାନ ଡିଜିଟାଲ ଇଏରେ ସବୁ କିଛି ସମ୍ଭବ କିନ୍ତୁ
ଆପଣ କହୁଛନ୍ତି ଯୋଉ ଅଡ଼ିଓ ଭାଇରାଲ ହେଉଛି ତାହା ଡିଜିଟାଲ ଭାବେ ଏଆଇ ଜେନେରେଟ୍
ହେଇଥାଇପାରେ ଆଜ୍ଞା, କିଛି ବିଶ୍ୱାସ ନାହିଁ।
ଆଉ ଆପଣ ଯେତେବେଳେ ନ୍ୟୁଜ୍ଟି ଅନେକ ଚ୍ୟାନେଲରେ ଏହା ନ୍ୟୁଜ୍ ପ୍ରସାରିତ ହେଇଛି, ନ୍ୟୁଜ୍ ପ୍ରସାରିତ ହେଲା ପରେ କମେଣ୍ଟ, ଲୋକଙ୍କ ମତାମତ ଯେତେବେଳେ ଆମେ ଦେଖୁ ବିଭିନ୍ନ ନ୍ୟୁଜ୍ର, ଅନେକ ସମୟରେ ତଳେ ଲେଖା ହେଇଛି ଯେ ଆମେ ଯେତେବେଳେ ଆଡ଼ମିସନ୍ କରୁଛୁ ଆମର ସାର୍ଟିଫିକେଟ୍ ବନ୍ଧକ ରଖାହେଉଛି, ଆମ ଯେତେବେଳେ ଫୁଲ୍ ଆମେ ପେମେଣ୍ଟ କରୁଛୁ ବା 3 ବର୍ଷ ଆମ କୋର୍ସ ସରୁଛି ତାପରେ ଯାଇକି ଆମେ ପେମେଣ୍ଟ କରୁଛୁ, କିମ୍ବା ସ୍ପଟ୍ ସିଲେକ୍ସନ୍ କିମ୍ବା ସେକେଣ୍ଡ ସିଲେକ୍ସନ୍ ଯଦି ଅଲଗା କଲେଜ କିମ୍ବା ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକରେ ଆମର ଆସୁଛି, ସେ ଆମର ସାର୍ଟିଫିକେଟ୍ ଯେଉଁ ବନ୍ଧକ ରଖିଛନ୍ତି ତାହା ଦେଉନାହାନ୍ତି, ଯାହାଫଳରେ ଆମେ ଗଭର୍ଣ୍ଣମେଣ୍ଟର ସୁଯୋଗ ପାଇଥିଲେ ମଧ୍ୟ ଆଡ଼ମିସନ୍ କରିପାରୁନାହୁଁ। ଏହାକୁ ନେଇ କ'ଣ କହିବା?
ସମ୍ପୂର୍ଣ୍ଣ ମିଥ୍ୟା କଥା ଆଜ୍ଞା, ସମ୍ପୂର୍ଣ୍ଣ। ମୁଁ ଆପଣଙ୍କୁ କହୁଛି, ଏଇ 2-4 ଦିନ ତଳର କଥା, ସମ୍ପୂର୍ଣ୍ଣ ମିଥ୍ୟା। ଗୋଟାଏ ପିଲା ସନ୍ତୋଷ କୁମାର ସାହୁ, ସେ ଆମ ପାଖରେ ଆଡ଼ମିସନ୍ କରିଥିଲା। ଫର୍ ଏକ୍ଜାମ୍ପଲ୍, ଆପଣ ଯେଉଁଟା କହିଲେ ତାର ଆନ୍ସର୍ ଦେଉଛି। ପରବର୍ତ୍ତୀ କାଳରେ ସେ ଯେତେବେଳେ ସାମ୍ସରେ ଫାଇନାଲ୍ ଆଟେମ୍ପ୍ଟ ତାର ଆସିଗଲା, ମାର୍କ ବେସିସ୍ରେ ରହୁଛି ଆଜ୍ଞା, ତାର ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ହେଇଗଲା। ମୁଁ ସାଙ୍ଗେ ସେ ପିଲା ଆସିଲା, ସାଙ୍ଗେ ସାଙ୍ଗେ ଆମେ ତାକୁ ତା ଡକୁମେଣ୍ଟସ୍ ଆଉ ତା TC ବାହାର କରିଦେଲୁ, ଯାହା ପାଇଁ ଗଭର୍ଣ୍ଣମେଣ୍ଟରେ ତୋର ହେଇଯାଇଛି, ଗଭର୍ଣ୍ଣମେଣ୍ଟରେ ଆଡ଼ମିସନ୍ କରିଦେ।
ଆଉ ଗୋଟେ ଅଭିଯୋଗ ଆପଣଙ୍କ କଲେଜ ନାଁରେ ବାରମ୍ବାର ଆସୁଛି, ଗୋଟେ ନିର୍ଦ୍ଧାରିତ ଟଙ୍କା କୁହାଯାଉଛି ଯେ ଗୋଟେ ବର୍ଷରେ ଆପଣ ଧର, ମୁଁ ଉଦାହରଣ ଦେଉଛି, ପର୍ଟିକୁଲାର କହୁନି, 30,000 ଟଙ୍କା ପର ଆନୁଆଲ ଆପଣ ଦେବେ, ଅର୍ଥାତ୍ 3 ବର୍ଷ ଯୋଗୁଁ ଯଦି ଡିପ୍ଲୋମା ଆପଣ ଆଡ଼ମିସନ୍ କରୁଛନ୍ତି ତେବେ 90,000 ଟଙ୍କା ଦେବେ।
କୁହନ୍ତୁ।
ତେବେ ଏଇ 90,000 ଟଙ୍କା ବା ପରୀକ୍ଷା ସମୟରେ ଅନେକ ସମୟରେ ତାକୁ ଟଙ୍କା ମାଗା ହେଉଛି ଯେ ଆପଣ ଟଙ୍କା ଦିଅନ୍ତୁ, ନହେଲେ
ମୁଁ ସେଇ ଜିନିଷ ବି
ଲଗାଯିବ, ଏଇଭଳିଆ ଅନେକ ଅଭିଯୋଗ।
ଭୁଲ ତଥ୍ୟ, ଭୁଲ ତଥ୍ୟ ଆଜ୍ଞା। ଯଦି ସେଇଭଳିଆ କିଏ ପିଲା ଏମିତି ତ ଲେଖିବେ ଆଜ୍ଞା, ସେମିତି ଲେଖିଲେ ଆଜିର ଡେଟ୍ରେ ଆଜ୍ଞା ଆମ ପାଖରେ 1100 ପିଲା ଆଡ଼ମିସନ୍ କରିସାରିଲେଣି। ମୁଁ ଆପଣଙ୍କୁ କହିଦେଉଛି, ଆମର ବର୍ଷକୁ ଗୋଟେ ଡିପ୍ଲୋମା ଷ୍ଟୁଡେଣ୍ଟ ଯେତେବେଳେ ଆଡ଼ମିସନ୍ କରିଥାଏ, ତା'ର ବାର୍ଷିକ ଫିସ୍ ହେଲା 36,500। ତା ବାଦ ତାକୁ ପିଲାକୁ କୁହାଯାଏ, ତୋର ଛଅଟା ସେମିଷ୍ଟାର, ପ୍ରତ୍ୟେକ ସେମିଷ୍ଟାର ପୂର୍ବରୁ ତୋର ଫର୍ମ ଫିଲ୍ଅପ୍ ଫିସ୍ 550 ଟଙ୍କା, ଯେଉଁଟା ଗଭର୍ଣ୍ଣମେଣ୍ଟ ଇଏ କରିଛି, ସେଇଟା ରହିବ। ସେଇଟା ତ ସେ ଦେବ। ଆପଣଙ୍କର ପିଲା ଯେତେବେଳେ ମାଟ୍ରିକ ଫର୍ମ ଫିଲ୍ଅପ୍ କରିବ, ପରୀକ୍ଷା ଦେବାକୁ ଯିବ, ସେ ତ ଫର୍ମ ଫିଲ୍ଅପ୍ଟା କରିବ ନା, ସେଇଟା କରିବ। ଆଉ ଏଇଟା କ'ଣ କହୁଛୁ ଆମେ, ଏଇଟା 36,500ଟା ପାର୍ଟଲି କରିଦେଇଛୁ। ଗୋଟେ ପିଲା ଆଡ଼ମିସନ୍ ଟାଇମ୍ରେ ଆମେ କହୁଛୁ, ତୋର 6 ମାସର ପଇସା ତୋତେ ଡିପୋଜିଟ୍ କରିବାକୁ ପଡ଼ିବ, 18,250 ଟଙ୍କା। ଆପଣ ଯାଇ ରେଜିଷ୍ଟର ବି ଦେଖିପାରନ୍ତି, ଯେତିକି ପିଲା ଆଡ଼ମିସନ୍ କରିଛନ୍ତି, ଅପ୍ ଟୁ ଫାର୍ଷ୍ଟ ସେମିଷ୍ଟାର ପର୍ଯ୍ୟନ୍ତ ଆମେ ତାଙ୍କଠୁ ପଇସା ନେଇଯାଇଛୁ। ନେକ୍ସଟ ସେମିଷ୍ଟାର ଆଉ 6 ମାସ ପରେ।
ଚଳିତ ବର୍ଷ ଡିପ୍ଲୋମାରେ କେତେ ପିଲା ଆଡମିସନ କଲେଣି ସାର୍?
ସେଇଟା ସରିନି, ମୁଁ ଆପଣଙ୍କୁ କହିପାରିବିନି ବର୍ତ୍ତମାନ, କିନ୍ତୁ
ଏଇ ଭିତରେ EWS ଗୋଟେ କୋଟା ଥାଏ ଗଭର୍ଣ୍ଣମେଣ୍ଟର।
ଆଜ୍ଞା।
EWS ରେ ଆପଣଙ୍କ କଲେଜ କୌଣସି ପ୍ରକାର ରିଜର୍ଭେସନ ଦଉନାହିଁ ବୋଲି ଅନେକ ସମୟରେ ଅଭିଯୋଗ ହେଉଛି।
କିଏ କହିଲା ଆଜ୍ଞା? ଲିଷ୍ଟ ଦେଖେଇଦେଇ ପ୍ରମାଣ ସହ ଆପଣଙ୍କୁ। EWSରେ ମ୍ୟାକ୍ସିମମ୍ ପିଲା ଯଦି କେଉଁ କଲେଜରେ ଆଡ଼ମିସନ୍ କରିଥାନ୍ତି ଆଜ୍ଞା, ସେ ହେଉଛି ଆଦର୍ଶ college of engineering. TWF, TFW ଆଉ ଆପଣଙ୍କର EWS, ଏଇ ଦୁଇଟା ଯଦି କୌଣସି କଲେଜରେ ମ୍ୟାକ୍ସିମମ୍ ଆଡ଼ମିସନ୍ ହେଉଥାଏ, ସେ ପ୍ରମାଣ ସହ ମୁଁ ଆପଣଙ୍କୁ ଦେଖେଇଦେବି, ସେ ହେଉଛି ଆଦର୍ଶ କଲେଜ ଅଫ୍ ଇଞ୍ଜିନିୟରିଂ।
ଆଉ ସବୁଠାରୁ ଯୋଉ ଗୋଟେ ବଡ଼ ଅଭିଯୋଗ ଏ ପିଲା କରୁଛି ଯେ ମୁଁ ଦଲାଲ ଥ୍ରୋରେ ଆସିନାହିଁ, ତେଣୁ ମୋତେ ଆଡମିସନ ମିଳିଲାନି, ମୁଁ ଡାଇରେକ୍ଟ
ଶୁଣନ୍ତୁ ଆଜ୍ଞା, ଆଦର୍ଶ କଲେଜ ଅଫ୍ ଇଞ୍ଜିନିୟରିଂ, ଆଦର୍ଶ କଲେଜ ଅଫ୍ ଇଞ୍ଜିନିୟରିଂ ଏମିତିଆ କଲେଜ, ଏ କଲେଜ କ୍ୟାମ୍ପସ୍ ଭିତରେ କୌଣସି ଦଲାଲଙ୍କର ସ୍ଥିତି ନାହିଁ। ଆପଣ ଯଦି ନିଜେ ବି ବସିବେ 6 ଦିନ 7 ଦିନ ଆଡ଼ମିସନ୍ ଟାଇମ୍ରେ, ଆପଣ ନିଜେ ବି ଦେଖିପାରିବେ ଏ କଲେଜ ଏମିତି ଏକ କଲେଜ ଯେ ଏ କଲେଜରେ କୌଣସି ଦଲାଲଙ୍କର ସ୍ଥିତି ନାହିଁ।
ସାର୍, ଆପଣ କହୁଥିଲେ ଯେ ଭିଡ଼ିଓଟା ଷ୍ଟାର୍ଟିଂ ସେ କରିଛି, କିନ୍ତୁ ଷ୍ଟାର୍ଟିଂ କରିନି। ସେ ଅଭିଯୋଗ କରି କହିଛି ଯେ ମିସବ୍ୟବହାର କଲା ପରେ ମୁଁ ଭିଡ଼ିଓଟା ଷ୍ଟାର୍ଟ।
ନା ଆଜ୍ଞା, ଆଜ୍ଞା, ମୋ ପାଖରେ ଅଛି।
ପ୍ରମାଣଟା ନଥାନ୍ତା ଯାହା
ମୋ ପାଖରେ ଅଛି ବି ଆପଣଙ୍କୁ ଦେଖେଇଦେବି। ମୋ ପାଖରେ ସେ ଯେଉଁ ଏଣ୍ଟ୍ରି କରିଛି ଆମ ଆଡ଼ମିସନ୍ ସେକ୍ସନକୁ, ସେ ଭିଡ଼ିଓ ବି ମୋ ପାଖରେ ଅଛି। ମୁଁ ମହେଶ ଭାଇଙ୍କୁ ଦେଖେଇଥିଲି, ସେ ଭିଡ଼ିଓ ବି ମୋ ପାଖରେ ଅଛି।
ସାର୍, ବର୍ତ୍ତମାନ କହୁଥିଲେ କି ଆପଣଙ୍କ ପାଖରେ କୌଣସି ଫୁଟେଜ ନାହିଁ, କିନ୍ତୁ ବର୍ତ୍ତମାନ କହୁଛନ୍ତି ଆପଣଙ୍କ ପାଖରେ ଫୁଟେଜ ଅଛି।
ନା, କେଉଁ ଫୁଟେଜଟା କହିଲେ? ପିଲା ଯେଉଁଟା ଏଣ୍ଟ୍ରି କରିଛି ଭିଡ଼ିଓ କରି କରି, ସେଇ ଫୁଟେଜଟା ମୋ ପାଖରେ ଅଛି, ଭିଡ଼ିଓ ଫୁଟେଜଟା ଅଛି।
ଆଜିକାଲି ସୋସିଆଲ ଯୁଗରେ ସେ ଯଦି ଏତିକି ନ କରିଥାନ୍ତା, ଆଜି ସେ ପଛରେ ପଡ଼ିଥାନ୍ତା, ଆଜି ଆପଣଙ୍କର ହିଁ ବିଜୟ ହେଇଥାନ୍ତା। ତେଣୁ ଆପଣ ଏଇ ଜିନିଷଟା କ'ଣ କହିବେ ତାକୁ ନେଇକି?
ଏଇଟା କ'ଣ ଆଉ ଏଥିରେ କହିବି, ଆପଣ କୁହନ୍ତୁ।
ଆଜ୍ଞା, ଆଉ ଗୋଟିଏ ମୋର ଗୋଟିଏ ପ୍ରଶ୍ନ ରହିଛି।
ଆଜ୍ଞା।
ଆପଣଙ୍କ ପାଖରେ ପାଠ ପଢି ସାରିଥିବା ଜଣେ ଛାତ୍ର ସେ ଦାବି କରୁଛି ସେ ମୁଁ ପାଠ ପଢିଛି ଆଦର୍ଶରେ ଏବଂ ତା ସହିତ ଛାତ୍ର କଂଗ୍ରେସ ଏବଂ ଯୁବ କଂଗ୍ରେସ ସେ ଦାବି କରୁଛନ୍ତି ଯେ 7 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ନହେଲେ, ଯୁକ୍ତିଯୁକ୍ତ ତଦନ୍ତ ନହେଲେ ସେ ରାଜରାସ୍ତାକୁ ଓହ୍ଲାଇବେ। ଏ ବିଷୟ ନେଇ କ'ଣ କହିବେ?
ଛାତ୍ର କଂଗ୍ରେସ
ଏବଂ ଯୁବ କଂଗ୍ରେସ ସେ ଦାବି କରିଛନ୍ତି 7 ଦିନ ଭିତରେ ଏ ଷ୍ଟୁଡେଣ୍ଟକୁ ନ୍ୟାୟ ନ ମିଳିଲେ ସେ ରାଜରାସ୍ତା।
ଆପଣଙ୍କୁ ପୁରା କହିଲି ନ୍ୟାୟ, ଆମେ ଆପଣଙ୍କୁ କହିଲୁନି କି ଆଡ଼ମିସନ୍ କାହା ପ୍ରୋସିଡ଼ିଓରରେ ହୁଏ? ଆପଣଙ୍କୁ ପୁରା ଦେଖେଇଲି ଆପଣ ଏବେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ଆମର ସେ ଯଦି ଆମ କଲେଜର ତା ଇଣ୍ଟିମେସନ୍ ପ୍ରୋଭିଜନାଲ୍ ଲେଟର୍ ଆମ କଲେଜକୁ ଆସିଥାନ୍ତା, ତା ବାଦ ଆମେ ତାକୁ ଆଡ଼ମିସନ୍ ନ କରିଥାନ୍ତୁ, then only this point will arise.
Admission ବାବଦରେ ଆଜ୍ଞା ମୁଁ କହୁନି, ତାକୁ ଯୋଉ ଖରାପ ବ୍ୟବହାର କଥା କରାଯାଇଛି ସେଇଟାକୁ ସେ ଯୁବ କଂଗ୍ରେସ ଏବଂ ଛାତ୍ର
ସେଇଟା ପାଇଁ ତ ମୁଁ ଆପଣଙ୍କ ଥ୍ରୋରେ, ଆପଣମାନଙ୍କ ଥ୍ରୋରେ ସମସ୍ତଙ୍କୁ ଇଏ କ୍ଷମା ପ୍ରାର୍ଥନା କରୁଛି ନା ଆପଣମାନଙ୍କୁ।
ଆପଣ କହୁଛନ୍ତି କି ଯେ କିଛି କଥା ବୋଧେ, କିନ୍ତୁ କଥା ଏତେ ଦୂର ଯାଇଛି ଯେ ଭାବୁଛି କି ସେ ପିଲା କହୁଛି କି ମୁଁ ସୁଇସାଇଡ୍ କରିବି।
ସେଇଥିପାଇଁ ମୁଁ ଆପଣମାନଙ୍କୁ ନାଇଁ।
ତାମାନେ ଏଠୁ ଜଣା ପଡୁଛି ଗୋଟେ ଶିକ୍ଷାନୁଷ୍ଠାନରୁ ଏତେ ପ୍ରେସର ଆସୁଛି ବା ତା ସହିତ ଏତେ ଗୋଟେ ହ୍ୟୁମିଲେଟ୍ ହେଇଛି, ତ ସେ ସୁଇସାଇଡ୍ ପର୍ଯ୍ୟନ୍ତ କଥା ଯାଉଛି। ତାକୁ ନେଇକି କଣ?
ସେ ତ ନିଜେ କହୁଛି ମୁଁ ଯଦି ଭୁଲ କରିବି, ମୁଁ ମତେ ଯେକୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ ମୁଁ ମାନିବି ବା ମୁଁ ଗ୍ରହଣ କରିବି, ଆଉ ଯଦି ମୁଁ ନ୍ୟାୟର ଅଛି, ଯଦି ମତେ ନ୍ୟାୟ ନ ମିଳେ ମୁଁ ସୁସାଇଡ୍ କରିବି।
ସେ ଜିନିଷ ମୁଁ ଆଜ୍ଞା କହିପାରେ, ଯେହେତୁ ଏଇ ଯେଉଁ ଜିନିଷଟା ଆପଣ କହିଲେ ଯେ ମିସବିହେଭ୍ ସେ ଯେଉଁଟା କହୁଛି, ସେଇଥିପାଇଁ ତ ମୁଁ ଆପଣମାନଙ୍କ ମାଧ୍ୟମରେ ପ୍ରେସ୍ ମିଟ୍ କରିକି ଆମ ତରଫରୁ ମୁଁ ଆପଣମାନଙ୍କ ପାଖରେ କ୍ଷମା ପ୍ରାର୍ଥନା ମାଗୁଛି।
ନାଇଁ, ଆଉ ଗୋଟେ କଥା, ଯେତେବେଳେ କାଲି ଅଗ୍ରଣୀ ବାବୁ ଗୋଟେ ବାଇଟ୍ ଦେଇଛନ୍ତି ସିପୁନ ସାହୁ ପାଇଁ, ଯେହେତୁ ଆମେ ଯୋଗାଯୋଗ କରୁନଥିଲୁ, କିନ୍ତୁ ଆମେ ତ ଆପଣଙ୍କ କଲେଜକୁ ଯୋଗାଯୋଗ କରିଥିଲୁ, ଆପଣଙ୍କୁ ମଧ୍ୟ ପ୍ରମାଣ ସବୁ
ମେସେଜ କରାଯାଇଛି, ତାର ରିପ୍ଲାଏ ନାହିଁ, ଫୋନ ମୁଁ ବି ମଧ୍ୟ କାଲି ପରଦିନ ଫୋନ କରିଛି, କେହି ବି ଉଠେଇ ନାହାନ୍ତି।
ଆପଣଙ୍କୁ ମଧ୍ୟ କଲ୍ କରାଯାଇଥିଲା। ଆପଣଙ୍କୁ ମଧ୍ୟ କଲ୍ କରାଗଲା।
ମୁଁ ନଥିଲି ଆଜ୍ଞା, ମୋ ଖୁଡ଼ି ଦଶରେ ମୁଁ ଯାଇଥିଲି ଭାରି, ମୁଁ ନଥିଲି।
ନ୍ୟୁଜ୍ ଲାଗି ନଥିଲା, କିନ୍ତୁ ଆପଣଙ୍କ କହୁଛି
ଯୋଉଦିନ ସାର୍ ଅଡ଼ିଓଟା ଭାଇରାଲ ହେଇଥିଲା।
ଏହାର ଅର୍ଥ କଣ?
କ'ଣ?
ଶୁଣନ୍ତୁ, ଆମେ ଆପଣଙ୍କୁ ଯୋଗାଯୋଗ କରିଛୁ, ଆପଣ କହୁଛି ଯୋଗାଯୋଗ ହେଇନି ଆମ ସହ।
ଶୁଣନ୍ତୁ।
ଯୋଗାଯୋଗ ହେଇନି।
ମୋତେ ଯୋଗାଯୋଗ ହେଇନି।
ଗୋଟେ ଶୁଣନ୍ତୁ, ଶୁଣନ୍ତୁ।
ଆପଣଙ୍କୁ କରାଯାଇଛି। ଆପଣଙ୍କୁ ବି କରାଯାଇଛି।
ରୁହ, ଶୁଣନ୍ତୁ। ଗୋଟେ ନିର୍ଦ୍ଧାରିତ ଯୋଉ ଆମର ଚ୍ୟାନେଲ ଅଛି, ଏହାକୁ ନେଇ ପ୍ରଥମ ଦିନ ନ୍ୟୁଜ୍ ପରିବେଷଣ କରିଥିଲା। ନ୍ୟୁଜ୍ ପରିବେଷଣ ପରେ ଡାଇରେକ୍ଟର ବାବୁ କହିଲେ ଯେ ଆପଣ ଏକଚାଟିଆ ଭାବେ ନ୍ୟୁଜ୍ ପରିବେଷଣ କରିଛନ୍ତି, ତେଣୁ ଆପଣଙ୍କ ନାଁରେ ମୁଁ ମାନହାନି ମକଦ୍ଦମା କରିବି। ଏକଚାଟିଆ ହିସାବରେ ଯେତେବେଳେ ସେ ଅଭିଯୋଗ କଲେ, ତୁରନ୍ତ ସିପୁନ ବାବୁଙ୍କ ସହିତ ଯୋଗାଯୋଗ ଅନେକ ଚ୍ୟାନେଲ କରିଥିଲେ ଯେ ଏକଚାଟିଆ ଭାବେ ନ୍ୟୁଜ୍ କିଭଳି ଭାବରେ କଲ। ସେ କହିଲେ ଯେ ମୁଁ ଅନେକ ସମୟରେ ଡାଇରେକ୍ଟର ସାର୍ଙ୍କୁ ଯୋଗାଯୋଗ କରିଥିଲି, ପ୍ରିନ୍ସିପାଲ ସାର୍ଙ୍କୁ ଯୋଗାଯୋଗ କରିଥିଲି, କିନ୍ତୁ ସେ କୌଣସି ପ୍ରକାର ଉତ୍ତର ଦେଲେ ନାହିଁ, ଯାହାଫଳରେ ନ୍ୟୁଜ୍ ପରିବେଷଣ ହେଇଛି। କିନ୍ତୁ ବାରମ୍ବାର ଅଭିଯୋଗ ହେଉଛି ଯେ ଆପଣ ଏକଚାଟିଆ ଭାବେ ନ୍ୟୁଜ୍ କରିଛନ୍ତି। ଏହାକୁ ନେଇ କ'ଣ କହିବେ?
ଏକଚାଟିଆ ଭିତରେ ତ ମୁଁ ନ୍ୟୁଜ୍ ପରିବେଷଣ ହେଉଛି ବୋଲି କେବେ କହିନାହିଁ ଆପଣଙ୍କୁ।
ଡାଇରେକ୍ଟର ସାର୍ କହିଲେ।
ମୁଁ କ'ଣ କହିଲି ଆପଣ ମୋତେ ବୁଝିପାରିଲେନି ତଥ୍ୟଟା। ଯେଉଁ ଭିଡ଼ିଓ ଭାଇରାଲ ହେଉଛି 27 ତାରିଖରୁ, ମୁଁ କ'ଣ କହିଲି? ଯେଉଁ 27 ତାରିଖରୁ ସେ ପିଲା ଭାଇରାଲ କରୁଛି, ସେ ଉଭୟ ପକ୍ଷ ତଥ୍ୟ ନେଇ କରିବା କଥା। ମୁଁ କେବେ କହିନି ଯେ ଆପଣମାନେ ଏକଚାଟିଆ କରି କରୁଛନ୍ତି।
ଏ ସଂକ୍ରାନ୍ତରେ ଆପଣଙ୍କୁ ଯୋଗାଯୋଗ କଲେ, ତାର ଅଡ଼ିଓ ରେକର୍ଡିଂ ମଧ୍ୟ ମୋ ପାଖରେ ଅଛି। ଆପଣ କହିଲେ ଯେ ଆମେ ତଦନ୍ତ କରୁଛୁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୁଣ ଆଜି ପ୍ରେସମିଟ୍ ଆପଣ କରିଛନ୍ତି। ଆପଣ ଯେତେବେଳେ ପର୍ସନାଲ ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ କମ୍ପ୍ଲେନ୍ କଲେ ଯେ ତା ସିପୁନ ସାହୁ ବୋଲି ଆପଣ ଗୋଟେ ଚ୍ୟାନେଲକୁ ବାଇଟ୍ ଦେଇଛନ୍ତି।
ମୁଁ କାହା ନାଁ ନେଇନି ଆଜ୍ଞା।
ଆପଣ ବାଇଟ୍ ଦେଇଛନ୍ତି।
ନାଇଁ, ଆପଣ
ସିପୁନ ସାହୁ ବୋଲି
ଗୋଟେ ସାହୁ ବୋଲି ଏକ ଜଣଙ୍କୁ ବାଇଟ୍ ଦେଖନ୍ତୁ, ସେ ସଂକ୍ରାନ୍ତରେ ଆମର ସାମ୍ବାଦିକ ବନ୍ଧୁମାନେ ଆପଣଙ୍କୁ ଯୋଗାଯୋଗ କରିଛନ୍ତି ଏବଂ ଆମେ ଯୋଗାଯୋଗ କରିଥିଲେ ସୁଦ୍ଧା ଆପଣ ଉତ୍ତର ଦେଇଥିଲେ ଯେ ସେମିତି କିଛି ଘଟଣା ଘଟିନି।
ସିପୁନ ସାହୁ ଗୋଟେ ଚ୍ୟାନେଲ ନୁହଁ।
ଆମ ପାଖରେ ଅଡ଼ିଓ ରେକର୍ଡିଂ ଆପଣଙ୍କର ଅଛି ଆଜ୍ଞା। ଆମେ ଆପଣଙ୍କୁ କହିଛୁ, "Sir, this call is be recorded" ଆପଣଙ୍କୁ କୁହାହେଇଛି। ଆପଣ ଯଦି କହିବେ, ଆମେ ଆପଣଙ୍କୁ ଅଡ଼ିଓ ଯୋଉ ଆମେ ରେକର୍ଡ କରୁଛୁ ତାକୁ ପ୍ଲେ କରିପାରିବୁ, କିନ୍ତୁ ଆପଣ।